ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଏମିତି ବି ଭିଡ଼ିଓ ଦେଖିକିନା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ତ ଇଏ 11:30 ପାଖାପାଖିରେ ପଡ଼ିବେ। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଟିକେ ରୋଷେଇବାସ କରିଦିଏ, 8:30 ବାଜିଲାଣି। ତ ଚାଲନ୍ତୁ ଏବେ ରୋଷେଇବାସ କରିଦେବା। ଇଏ ଯାଇଛନ୍ତି ଏବେ ମାଛ ଆଣିବା ପାଇଁ, ତ ସେ ମାଛ ନେଇକି ଆସନ୍ତୁ। ସେ ତ ଆଇଁଷ ଖାଇବେନି, ମୁଁ ତାଙ୍କ ପାଇଁ ଆଗେ ସାଧା ରୋଷେଇ କରିଦିଏ, ତାପରେ ବ୍ରେକଫାଷ୍ଟ ପରେ ହେବ। ଏବେ ମୋର ସାଧାର ଆଇଟମ୍ ହେଇଗଲା, ଡାଲି କରିଦେଇଛି ତାଙ୍କର ଆଉ ମାମାଙ୍କ ପାଇଁ। ତ ତାପରେ ବାଇଗଣ ଭାଜି ଦେଇଛି, ଏଠି କଲରା ଚିପ୍ସ କରିଛି, ଆଳୁ ଭର୍ତ୍ତା କରିଦେଇଛି ଆଉ ପାମ୍ପଡ଼ ଛାଣିଦେବି। ତାଙ୍କର ସାଧାର ଆଇଟମ୍ ହେଇଗଲାଣି। ମିଶୋର ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖାଉଛି କେମିତି ଶାଢ଼ୀଟା ଅର୍ଡ଼ର ହେଇଛି। ତ ପ୍ୟାକିଂରୁ ଏବେ ମୁଁ ଶାଢ଼ୀଟା କାଢ଼ି ଦେଇଛି। ଦେଖନ୍ତୁ, ୟେଲୋ କଲର୍ ଅଛି, ତାପରେ ବ୍ଲାକ୍ର ଧଡ଼ି ଅଛି। ତ ଏମିତି ସବୁ କାମ ହେଇଛି ଦେଖନ୍ତୁ। ମୋତେ ତ ଭଲ ଦେଖାଯାଉଛି, ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣମାନେ କହିବେ ଶାଢ଼ୀଟା କେମିତି ଲାଗୁଛି। ତ ଆଞ୍ଚଲଟା ଏମିତି ଅଛି, ବ୍ଲାଉଜ୍ ପିସ୍ ପ୍ରାୟ ନାହିଁ ଶାଢ଼ୀର। ତ ଦେଖନ୍ତୁ, ନା ବ୍ଲାଉଜ୍ ପିସ୍ ଅଛି, ଏଇଟା ବ୍ଲାଉଜ୍ ପିସ୍। ତ ଏଇଟା ଶାଢ଼ୀଟା ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ଜଣେଇବେ। ଯାହା ହଉ ବଟର ପେପର ଅଛି, ମୋତେ କେକ୍ କରିବା ପାଇଁ ଭଲ ହେବ, ରଖିଦିଆକୁ। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ପୁଣି ଥରେ ଆପଣମାନଙ୍କୁ ନମସ୍କାର। ତ ଆଉ ଦ୍ୱିପହର ମାନେ ଦ୍ୱିପହର ବେଳ ପାଖରୁ କିଛି ଭିଡ଼ିଓ କରିନି, ଯାହା ସାଧା ତରକାରୀ କରିଥିଲି ଲାଷ୍ଟ ଭିଡ଼ିଓ ହେଇଥିଲା। ତ ତାପରେ ଇଏ ଯାଇଥିଲେ ମାର୍କେଟ ଆଡ଼େ, ମାଛ ନେଇକି ଆସିଥିଲେ, ମାଛ ତରକାରୀ ହେଲା। ତାପରେ ପୁଣି ଆଉ ଥରେ ସାଧା ତରକାରୀ କଲେ, ମାନେ ଆଜି ପୁରା ଡବଲ ଡବଲ ରୋଷେଇ। ତ ପିଇସି ମା ଆସିକି 11ଟା 11:30ରେ ପହଞ୍ଚିଲେ, ତାଙ୍କୁ ଆଉ ଭିଡ଼ିଓରେ ବି ମୁଁ ଦେଖେଇ ପାରିଲିନି। ତ ସେ ମାନେ ଏତେ ପସନ୍ଦ ମାନେ ଲାଜ କରନ୍ତି, ମାନେ କ୍ୟାମେରା ଅନ୍ କଲେ ମୁହଁ ଲୁଚେଇ ଦେବେ, ଲାଜ କରନ୍ତି। ତ ସେ ଆସିଛନ୍ତି, ତ ତାଙ୍କ ପାଇଁ ସାଧା କଲି, ସେ ଆଇଁଷ ଜମା ଖାଆନ୍ତିନି। ଖାଲି ପୋଟଳ ହେରିକା ଭାଜିଦେଲି, ପୋଟଳ ବାଇଗଣ ଭଜା ଯାହା ସାଧା କରିଥିଲି ଥିଲା ଅଳ୍ପ ଅଳ୍ପ, ଆଉ ପୋଟଳ ହେରିକା ଭାଜିଲି, ଆଉ ଥରେ ବାଇଗଣ ଭାଜିଲି, ଆଉ ବିଶେଷ ସେମିତି କିଛି ହେଇନି। ଆଉ କଲରା ଚିପ୍ସ ହେରିକା କରିଥିଲି, ସେଇଟା ଦେଇକି ଖାଇଦେଲେ ସିଏ।
ଏଇ ସେଠି ହାତ ପୁରଉଛି କେବେ କାଟିଯିବ, କାଟିଯିବ ହାତ। ଚାଲ।
ଆରିସି
ମ୍ୟାଡ଼ାମ।
ବଦମାସି କରୁଛୁ ଏ ମା। ଠିକ ହେଇଛି ତତେ, ଠିକ ହେଇଛି, ଭଲ ହେଇଛି। ତ ଏବେ ଘର ହେରିକା ସବୁ ଅସନା ହେଇକି ପଡ଼ିଥିଲା, ତାକୁ ଏବେ ମାନେ ସଜାଡ଼ିଲି। ମାନେ ବହୁତ ସାରା ଅସନା ହେଇକି ପଡ଼ିଥିଲା, ରିଷିବା ପୁରା ଭିଣିକିନା ପୁରା ଶୈଲା ଚଢ଼େଇ ଦଉଛି। ଆଲଣାଟା ଏଇଠି ଥିଲା, ଏଠୁ ପୁଣି ନେଲି, ପୁଣି ସେଠି ରଖିଛି ଆଲଣାକୁ। ଓହୋ ରହ ଟିକେ କଥା ହେଇଥାନ୍ତେ, ମୁଁ ଭୁଲି ଯାଉଛି କିସ କହିବି କିସ ନାହିଁ। ଓହୋ। ତ ତାପରେ ଝିଅ ନେଇକି ଆସିଲେ ପୋଡ଼ ମାନେ ଛେନାପୋଡ଼, ମାନେ ଖଣ୍ଡପଡ଼ାରେ ଛେନାପୋଡ଼ ବହୁତ ହିଁ ଟେଷ୍ଟି ଲାଗେ। ତ ନେଇକି ଆସିଥିଲେ ଛେନାପୋଡ଼ ବିସ୍କୁଟ ହେରିକା, ତ ଛେନାପୋଡ଼ ଟିକେ ଖାଇନେଲେ। ତାପରେ ଏବେ ବସିଛେ, ଏବେ ରୋଷେଇ ତ ମାନେ ରୁଟି ତରକାରୀ ହବ, ପଖାଳ ଖିଆ ପାଇଁ ରୋଷେଇ ହବ, ରୋଷେଇବାସ କିଛି ହେଇନି। ତ ଚାଲନ୍ତୁ ଏବେ ରୋଷେଇ କରିବା। ରାତିକା ପାଇଁ ରୋଷେଇ କ'ଣ ହେଉଛି। ଆଉ ରିଷିବା ତ ତାର ବାପାଙ୍କ ସାଙ୍ଗେ 4ଟା ହେଲେ ଗାଡ଼ିରେ ନ ବୁଲିକିନା ଗୋଟେ ଜୁସ୍ ନ ଖାଇକି ଆସିଲେ ତାର ଜମା ବି ଶାନ୍ତି ନାହିଁ, ଆଗେ ଜୁସ୍ ଖାଇକି ଆସିବ। ତ ପିଇସି ମା ଆସିଥିଲେ, ସିପୁନର ବାହାଘର ହେଲା, ବ୍ୟବହାର ଦେଇ ମାନେ ବ୍ୟବହାର ଦେବା ପାଇଁ ଆସିଛନ୍ତି, ମାନେ ଶାଢ଼ୀ ହେରିକା ଦେବା ପାଇଁ ଆସିଛନ୍ତି। ତ କାଲି ମୁଁ ଦେଖେଇବି କେମିତି ଶାଢ଼ୀଟା ଦେଇଛନ୍ତି। ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀଟା, ବହୁତ ମାନେ ପନ୍ନା ବି ପୁରା ମସ୍ତ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀଟା, କଟନ୍ ଶାଢ଼ୀଟା ବଟ୍ ବହୁତ ସୁନ୍ଦର ଲାଗୁଛି। ତ ତାପରେ ତ ଚାଲନ୍ତୁ ଏବେ ଫଟାଫଟ ରୁଟି ତରକାରୀ କରିଦେବା, ତାପରେ କଥା ହେବା। ତ ଏବେ ଫାଇନାଲି ମୋର ରୋଷେଇବାସ ସରିଲା। ଆଜି ମା କହିଲେ ଘାଣ୍ଟ ତରକାରୀ କରିଦେ, ସବୁ ରକମ ପରିବା ମିଶେଇକି ଘାଣ୍ଟ କରିଦେଲି। ତାପରେ ପୋଟଳ ଭାଜିଦେଲି ପଖାଳ ଖାଇବା ପାଇଁ, ମାଛ ଅଛି, ତ ତାପରେ ବାଇଗଣ ପୋଡ଼ିଦେବି, ମିକ୍ସଚର ଚଟଣି କରିଦେବି, ପଖାଳ ଖିଆ ହେଇଯିବ। ଆଉ ରୁଟି ଖିଆ ପାଇଁ ଘାଣ୍ଟ। ତ ଗରମ ତ ବହୁତ ଜୋରସେ କଲାଣି, କାଲି ଯାଉ ଟିକେ ବର୍ଷା ଆସିଲା ଟିକେ ଶାନ୍ତି ଲାଗିଲା, ଆଜି ପୁଣି ଗରମ ଷ୍ଟାର୍ଟ ହେଇଛି। ତ।
ତ ଏମିତି ଆଜି ମୋ ଦିନ କଟିଲା ପୁରା, ମାନେ ରୋଷେଇରେ ବେଶୀ କଟିଗଲା ଦିନଟା ମୋର। ଆଉ ଘର ହେରିକା ସଫାସଫି କରିବାରେ 4ଟା ବେଳେ ଟିକେ ଘର ହେରିକା ସବୁ ସଫାସଫି କଲି, କାହିଁକିନା ଇଏ ସବୁ ଭିଣି ପକାଉଛି, ସବୁ ଭିଣିକି ଚୁରମାର କରିଦେଉଛି, ଭାଙ୍ଗି ରୁଜିକି ଚୁରମାର। ଏବେ ଦେଖନ୍ତୁ, ସଜାଡ଼ି ଦେଲି ପଲଙ୍କ, ଏବେ କେମିତି କରିଛି। ସବୁ ସେଠୁ ନେଇ ଆସିବ, ସବୁ ଭିଣି ପକେଇବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ମୁଁ ଗୋଟେ ଇୟରିଂ କେଉଁଠି ପଡ଼ିଯାଇଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ସପୋର୍ଟ କରୁଛନ୍ତି। ଓହୋ, ରହ ଟିକେ, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ରହ ବାବା ଟିକେ। ତ ଆଗକୁ ବି ଏମିତି ଭଲ ପାଇବା ସ୍ନେହ ଦେବେ ମୁଁ ଆଶା ରଖୁଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।